ହାତୀକୁ ନେଇ ହଟହଟା ବନ ବିଭାଗ। ଭୁବନେଶ୍ୱରରୁ ଟ୍ରାଙ୍କୁଲାଇଜ କରି ଜଙ୍ଗଲରେ ଛାଡ଼ିବାକୁ ଆଣିଥିବା ହାତୀକୁ ନେଇ ବନ ବିଭାଗ ହଟହଟା ହୋଇଛି।
ପାଣି ମାଡ଼ କରିକି ଅଣାଯାଉଛି, କିନ୍ତୁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ଅର୍ଜୁନପୁର ଯୋଉଟା ରହିଛି, ରଣପୁରର ଅର୍ଜୁନପୁର ଗାଁ, ସେଠି ଲୋକମାନେ ବର୍ତ୍ତମାନ ଆଉ ଆମେ ଏଠି ଅର୍ଜୁନପୁର ବରପାଲି କ୍ୟାମ୍ପରେ ପାଇପଡ଼ା ପଞ୍ଚାୟତର।
ଆଜି ସକାଳୁ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ନିକଟରେ ଟ୍ରାଙ୍କୁଲାଇଜ କରିବା ପରେ ଏକ ଟ୍ରକ୍ ଯୋଗେ ହାତୀଟିକୁ ରଣପୁର ଜଙ୍ଗଲରେ ଛଡ଼ାଯିବାକୁ ଅଣାଯାଇଥିଲା। ତେବେ ରଣପୁରରେ ଅର୍ଜୁନପୁର ଗ୍ରାମବାସୀ ରାସ୍ତା ଉପରେ କାଠଗଣ୍ଡି ପକାଇ ରାସ୍ତା ଅବରୋଧ କରିବା ପରେ ହାତୀଟିକୁ ଜଙ୍ଗଲରେ ନ ଛାଡ଼ିବା ପାଇଁ ସେମାନେ ଅଡ଼ି ବସିଥିଲେ। ବନ ଅଧିକାରୀମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ହାତୀକୁ ପୁନର୍ବାର ଫେରାଇ ଆଣିବା ପାଇଁ ଅନ୍ୟତ୍ର ଛାଡ଼ିବାକୁ ବନ ବିଭାଗ ଯୋଜନା ଚଳାଇଛି। ଏହି ମିଶନରେ ଖୋର୍ଦ୍ଧା ଡିଏଫ୍ଓଙ୍କ ସମେତ 2 ଜଣ ଏସିଏଫ୍, ରେଞ୍ଜର, ଫରେଷ୍ଟର ଏବଂ ବହୁ ବନ କର୍ମଚାରୀ ସାମିଲ ଅଛନ୍ତି। ଲୋକଙ୍କର ବିରୋଧକୁ ଆଖି ଆଗରେ ରଖି ହାତୀକୁ ଏବେ କେଉଁ ଜଙ୍ଗଲରେ ଛଡ଼ାଯିବ ତାହା ବନ ବିଭାଗ ସ୍ପଷ୍ଟ କରିନାହିଁ।
ପାଣି ତାକୁ ମାଡ଼ କରିବା ସହିତ ବା ବର୍ତ୍ତମାନ ବି ତାକୁ ପାଣି ମାଡ଼ କରାଯାଉଛି, କାରଣ ହାତୀଟି ଟ୍ରାଙ୍କୁଲାଇଜ ଅବସ୍ଥାରେ ଅଛି, ସେ ନିଶା ତା ଦେହରେ ବର୍ତ୍ତମାନ ଅଛି।
ନାଇଁ, ଆକ୍ଚୁଆଲି ଏତିକି ପ୍ରୋବ୍ଲେମ୍ ହେଲା because it got sensationalized କି ଆମେ କୋଉଠି ଛାଡ଼ିବୁ, ତ ସେଇଥିପାଇଁ ସେଇ ଲୋକେସନଟାକୁ ଆମେ ଏବେ ଡିସକ୍ଲୋଜ୍ କରିବେ ନାହିଁ, କାହିଁକି ହାତୀର ସୁରକ୍ଷା ବି ଇମ୍ପୋର୍ଟାଣ୍ଟ, ଲୋକମାନଙ୍କର ସୁରକ୍ଷା ବି ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ସେ ପଛରେ ପଛରେ ଫଲୋ କିଛି ଲୋକ ଫଲୋ କରିଥିଲେ ଟୁ ହ୍ୱିଲରରେ, ସେଥିପାଇଁ ଆମେ 5 ମିନିଟ୍ ଜଗିଲେ ସେ ଆରାମସେ ହାତୀର ଗାଡ଼ିଟା ପଳେଇବ କହିକି ଆମେ ଏଇଠି। ଆକ୍ଚୁଆଲି ଯେତିକି ମୁଁ ଶୁଣିଲେ ସେମାନେ ଚାହୁଁଛନ୍ତି କି ଏଇଟା ଏ ଜାଗାର ହାତୀ ନାହିଁ, ଅନ୍ୟ ଜାଗାର ହାତୀଟା, but it is a resident. ନାଇଁ, ଆମେ ଏତେ ଖରାରେ ତାଙ୍କୁ କୁଲ୍ ଡାଉନ୍ କରିବା ପାଇଁ ବିଭିନ୍ନ ଜାଗାରେ ଆମେ ୱାଟର ସ୍ପ୍ରେ ଦେଇ ଦେଇଛନ୍ତି ତାଙ୍କୁ କୁଲ୍ ଡାଉନ୍ କରିବା ପାଇଁ। ସେ ଯେତିକି ଭେଟେରିନାରିଆନ୍ କହୁଛନ୍ତି ତାର ହେଲ୍ଥ ଏବେ ଠିକ୍ ଅଛି, କିନ୍ତୁ ଆମେ ଟ୍ରାନ୍ସଲୋକେସନ୍ ପରେ ତାର ହେଲ୍ଥଟାକୁ और କିଛି ଦିନ ଆମେ ମନିଟର କରିବେ।
ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଖୋର୍ଦ୍ଧା କମାଗୁରୁରୁ ଯୋଡ଼ି ହୋଇଛନ୍ତି। ବଳରାମ, ବର୍ତ୍ତମାନ ଯଦିଓ ଗ୍ରାମବାସୀମାନେ ଅରାଜି ହେଉଛନ୍ତି ହାତୀକୁ ସେଠାରେ ଛାଡ଼ିବା ପାଇଁ, ବନ ବିଭାଗ ବର୍ତ୍ତମାନ କ'ଣ ଚିନ୍ତନ କରୁଛି, କ'ଣ ଯୋଜନା କରୁଛି ହାତୀକୁ ନେଇକି, ଆଗାମୀ ପଦକ୍ଷେପ ବନ ବିଭାଗର କ'ଣ ହେବ?
ସ୍ନିଗ୍ଧା, ଦେଖନ୍ତୁ, ସକାଳ 5ରୁ ଟ୍ରାଙ୍କୁଲାଇଜ କରାଗଲାଣି ହାତୀକୁ। ତେବେ 2 ଦିନ ଧରି ପିପିଲି ଏବଂ ଭୁବନେଶ୍ୱର ଅଞ୍ଚଳରେ ହାତୀଟି ଉପଦ୍ରବ କରିବା ପରେ ବନ ବିଭାଗ ପାଇଁ ଚିନ୍ତା ବଢ଼ିଥିଲା। ଆଜି ସକାଳୁ ଟ୍ରାଙ୍କୁଲାଇଜ କରିବା ପରେ ତାକୁ ହାତୀଟିକୁ ଅଣାଯାଇଥିଲା। 16 ନମ୍ବର ଜାତୀୟ ରାଜପଥର ଏକ ହାଇୱା ଟ୍ରକ୍ରେ ତାକୁ ଅଣାଯାଇଥିଲା ଟାଙ୍ଗି ନିକଟକୁ ଏବଂ ଟାଙ୍ଗି ପାଖରୁ ଯେଉଁ ରହିଛି ରଣପୁର ଜଙ୍ଗଲ, ସେ ରଣପୁରର ପଟିଆ ଜଙ୍ଗଲ ଭିତରେ ଛାଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଠିକ୍ ରଣପୁର ଜଙ୍ଗଲ ଭିତରେ କିଛି ବାଟ ଯିବା ପରେ ଅର୍ଜୁନପୁର ଗୋଟେ ଗାଁ ରହିଛି, ଯେଉଁ ଗାଁର ମହିଳା ଏବଂ ପୁରୁଷମାନେ ରାସ୍ତା ଉପରେ କାଠ ଗଣ୍ଡି ପକେଇକିରି ହାତୀକୁ ନ ଛାଡ଼ିବା ପାଇଁ ଅଡ଼ି ବସିଥିଲେ ଏବଂ ବନ ବିଭାଗ କର୍ମଚାରୀଙ୍କ ସହିତ ମଧ୍ୟ ଯୁକ୍ତିତର୍କ କରିଥିଲେ। ସେମାନଙ୍କର କହିବାର କଥା ଥିଲା ଯେ ଏ ଜଙ୍ଗଲ ଭିତରେ ପୂର୍ବରୁ 12ରୁ ଉର୍ଦ୍ଧ୍ୱ ହାତୀ ରହିଛନ୍ତି ଏବଂ ସେମାନଙ୍କ ଉପଦ୍ରବରେ ସେ ଅଞ୍ଚଳରେ ଧାନ ଫସଲଠୁ ଆରମ୍ଭ କରି ସେମାନଙ୍କର ଜୀବନ ଜୀବିକା ମାନେ କ୍ଷତିଗ୍ରସ୍ତ ହେଉଛି। ତେଣୁ ସେମାନଙ୍କର ଯେଉଁ ଦାବି ରହିଥିଲା, ସେ ଦାବି ଆଗରେ ମୁଣ୍ଡ ନୁଆଇଥିଲା ବନ ବିଭାଗ ଏବଂ ହାତୀକୁ ସେ ଜାଗାରେ ଆଉ ଛାଡ଼ି ପାରିନଥିଲା। ଏବଂ ସେ ଜାଗାକୁ ମଧ୍ୟ ଗୋଟେ ଅଗ୍ନିଶମ ବିଭାଗର ଗାଡ଼ି ଆସିଥିଲା ତାକୁ ପାଣି ସ୍ପ୍ରେ କରିବା ପାଇଁ, କାରଣ ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ସ୍ପ୍ରେ କରାଯାଉଛି ହାତୀ ଉପରେ। କାରଣ ଟ୍ରାଙ୍କୁଲାଇଜ ହେବା ପରେ କେତେ ସମୟ ତା ଦେହରେ ନିଶ୍ଚେତକ ରହିବ ଏବଂ ତାର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ ତାହା ସ୍ପଷ୍ଟ ହୋଇନଥିଲା। ତେବେ ଲୋକଙ୍କର ଜିଦ୍ ଆଗରେ ହାର ମାନିବା ପରେ ବନ ବିଭାଗ ଏବେ ହାତୀଟିକୁ ପୁଣି ଥରେ କମାଗୁର, ଖୋର୍ଦ୍ଧାର ଯେଉଁ ବନଖଣ୍ଡ ଅଧୀନରେ କମାଗୁର ରାସ୍ତା ରହିଛି, ସେ ଜଙ୍ଗଲ ଭିତରକୁ ନେଇଛନ୍ତି। ଯାହା ଆମ ପାଖରେ ଖବର ରହୁଛି, ସେ ଜଙ୍ଗଲ ଭିତରେ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବା ପୂର୍ବରୁ ସେଠି ମଧ୍ୟ ଲୋକମାନେ ଅପୋଜ କରୁଛନ୍ତି। ତ ମୁଁ ସେ କମାଗୁର ଜଙ୍ଗଲର ରାସ୍ତା ଉପରେ ରହିଛି, ଆପଣ ଦେଖୁଥିବେ ବନ କର୍ମଚାରୀମାନେ ମଧ୍ୟ ରହିଛନ୍ତି ଏବଂ ଡିଏଫ୍ଓ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମକୁ ଆଗକୁ ଛାଡ଼ିବା ପାଇଁ ଦଉନାହାନ୍ତି। ତେବେ ହାତୀର ସ୍ୱାସ୍ଥ୍ୟ ଉପରେ ସେମାନେ ନଜର ରଖିଛନ୍ତି। ହାତୀ ସ୍ୱାସ୍ଥ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ହେଉଛି ମଣିଷଙ୍କର ଜୀବନ ମଧ୍ୟ।
ବିଶେଷଜ୍ଞ ଟିମ୍ ବଳରାମ ହାତୀର ସ୍ୱାସ୍ଥ୍ୟ ଉପରେ କିଭଳି ନଜର ରଖିଛନ୍ତି, ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କ'ଣ କହୁଛନ୍ତି ସେ ନେଇକି?
କାରଣ ହାତୀ ଯଦି ସେ ଅଞ୍ଚଳରେ କ୍ଷତିଗ୍ରସ୍ତ କରେ, ଲୋକଙ୍କ ଉପରେ ଆକ୍ରମଣ କରେ ବା ଧାନ ଫସଲ। ଦେଖନ୍ତୁ, ହାତୀର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଯଦିଓ ନାହିଁ, କିନ୍ତୁ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ଅଛି ବୋଲି ଯାହା ଆମକୁ ୟା ପୂର୍ବରୁ ପୂର୍ଣ୍ଣିମା ପାଣ୍ଡିଆନ ଯେ ଡିଏଫ୍ ଅଛନ୍ତି ଆମକୁ ସୂଚନା ଦେଉଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଏଇ ଯେଉଁ ଟିମ୍ ଯେଉଁମାନେ ରହିଛନ୍ତି, ଦୁଇ ଦୁଇ ଜଣ ଏସିଏଫ୍, ରେଞ୍ଜର, ଫରେଷ୍ଟର ଏବଂ ବନ କର୍ମଚାରୀ, ତା ସହିତ ଖୋର୍ଦ୍ଧାର ଡିଏଫ୍ ଯଦି ଉପସ୍ଥିତ ଅଛନ୍ତି, କିନ୍ତୁ କୌଣସି ଡାକ୍ତରୀ ଟିମ୍ ତାଙ୍କ ସହିତ ନାହାନ୍ତି।
ଓକେ
ତେଣୁ ହାତୀକୁ ବର୍ତ୍ତମାନ କିଭଳି ତାକୁ ଗାଡ଼ିରୁ ଓହ୍ଲାଯିବ ଏବଂ ଲୋକମାନେ ଯେଉଁ ବିରୋଧ କରୁଛନ୍ତି ସେ ବିରୋଧକୁ କିଭଳି ପ୍ରଶମିତ କରାଯିବ ଏବଂ ସେ ବାବଦରେ ମଧ୍ୟ କୌଣସି ସୂଚନା ନାହିଁ। ଆପଣ ଦେଖୁଥିବେ ଡିଏଫ୍ ବର୍ତ୍ତମାନ ଆସୁଛନ୍ତି, ଡିଏଫ୍ ରହିଛନ୍ତି, ସାଙ୍ଗରେ ରହିଛନ୍ତି ବନ କର୍ମଚାରୀମାନେ ରହିଛନ୍ତି। ତ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ମ୍ୟାଡ଼ାମ, ବର୍ତ୍ତମାନ କେମିତି ହାତୀର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି madam?
I am talking to my senior officer.
ସେ କହିବା କଥା ହେଉଛି ଆମେ ବର୍ତ୍ତମାନ ମୁଁ ସିନିୟର ଅଫିସରଙ୍କ ସହିତ କଥା ହେଉଛି ଏବଂ ହାତୀ ଆଗରେ ରହିଛି, ତା ଭିତରକୁ କୌଣସି ପ୍ରକାର ଛାଡ଼ିବାକୁ କାହାକୁ ସୁଯୋଗ ନାହିଁ ଏବଂ ବନ କର୍ମଚାରୀମାନଙ୍କ ସହିତ ମଧ୍ୟ।
ଓକେ ବଳରାମ, ଯଦିଓ ଏଠି ମଧ୍ୟ ଗ୍ରାମବାସୀଙ୍କର, ଏଠି ମଧ୍ୟ ଲୋକଙ୍କର ଆପତ୍ତି ରହୁଛି ହାତୀ ସେଠା ସେ ଅଞ୍ଚଳରେ ଛାଡ଼ିବାକୁ ନେଇକି, କ'ଣ ବନ ବିଭାଗ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଉଛି, ହାତୀକୁ କେଉଁଠାରେ ଛଡ଼ାଯାଉଛି ତା ଉପରେ ନଜର ହେବ। ଧନ୍ୟବାଦ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଖୋର୍ଦ୍ଧାର କମାଗୁରୁରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।